ନମସ୍କାର, ପିଟିଭି ନ୍ୟୁଜ୍ର ଦିନ 11 ଖବର 11କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡ଼ଲାଇନ୍ସ। ତୈଳ ଦର ବୃଦ୍ଧିକୁ ବିଜେଡ଼ିର ବିରୋଧ, ଆସନ୍ତା 7ରେ ରାଜ୍ୟବ୍ୟାପୀ ଧାରଣା। ହାସ୍ୟ ଅଭିନେତା ପପୁଙ୍କ ପିଛା ଛାଡ଼ୁନି ବିବାଦ, ଅସଦାଚରଣ ଅଭିଯୋଗ ଆଣିଲେ ମହିଳା ଆଇନଜୀବୀ। ଜୟଦେବ ବାଟିକା ଲଭ୍ ସୁଇସାଇଡ୍ରେ ଟୁଇଷ୍ଟ, ପତ୍ନୀଙ୍କ ଅଭିଯୋଗ ପ୍ରେମିକା ନେଇଛି ସ୍ୱାମୀଙ୍କ ଜୀବନ। ଚିନ୍ତା ବଢ଼ାଇଲା ଛତିଶଗଡ଼, କମିଲା ମହାନଦୀ ଜଳପ୍ରବାହ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଅହେତୁକ ତୈଳ ଦର ବୃଦ୍ଧିକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା ବେଳେ ଆରମ୍ଭ ହୋଇଛି ରାଜନୀତି। ଏହାକୁ ପ୍ରସଙ୍ଗ କରି ରାଜରାସ୍ତାକୁ ଓହ୍ଲାଇବାକୁ ଘୋଷଣା କରିଛି ବିଜୁ ଜନତା ଦଳ। ତୈଳ ଦର ବୃଦ୍ଧି ଅର୍ଥନୀତିକୁ ପ୍ରଭାବିତ କରିଛି। କେନ୍ଦ୍ର ସରକାର ତୈଳ ବୃଦ୍ଧିକୁ ନେଇ କୌଣସି ସ୍ପଷ୍ଟ ମତ ରଖୁନଥିଲା ବେଳେ ସାଧାରଣ ଜନତାଙ୍କୁ ବିଭ୍ରାନ୍ତ କରୁଛନ୍ତି। ପୁଣି ବିବାଦରେ ଫସିଛନ୍ତି ହଲିଉଡ୍ ହାସ୍ୟ ଅଭିନେତା ପପୁ ପମ୍ପମ୍। ଜଣେ ମହିଳା ଆଇନଜୀବୀଙ୍କୁ ଧମକ ଦେବା ଅଭିଯୋଗରେ ପପୁଙ୍କ ନାଁରେ ଗତକାଲି କଟକ ସଦର ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳା ଆଇନଜୀବୀଙ୍କୁ ପପୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ ଅସଦାଚରଣ କରିଥିବା ଏବଂ ହତ୍ୟା ଧମକ ଦେଇଥିବା ଅଭିଯୋଗରେ ଦର୍ଶାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଗତ ରବିବାର ଭୁବନେଶ୍ୱର ଜୟଦେବ ବାଟିକାରେ ପ୍ରେମିକାଙ୍କ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ ଶଶିକାନ୍ତ। ମାତ୍ର ଏହାକୁ ତାଙ୍କ ପତ୍ନୀ ସହଜରେ ଗ୍ରହଣ କରିପାରୁ ନାହାନ୍ତି। ଏଥିପାଇଁ ପ୍ରେମିକାଙ୍କୁ ଦାୟୀ କରିଛନ୍ତି ପତ୍ନୀ। ଶୁଖି ଯାଉଛି ମହାନଦୀ, କମି କମି ଯାଉଛି ଜଳପ୍ରବାହ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ କରୁଥିବାରୁ ଏପରି ସ୍ଥିତି ଉପୁଜିଛି। ଏହାଛଡ଼ା କଲମା ଓ ଅନ୍ୟାନ୍ୟ ବ୍ୟାରେଜରେ ଗେଟ୍ ବନ୍ଦ ଥିବାରୁ ଓଡ଼ିଶାରେ ଜଳପ୍ରବାହ ସାଂଘାତିକ ଭାବେ ହ୍ରାସ ପାଇଛି। ଜଳସମ୍ପଦ ବିଭାଗର ତଥ୍ୟ ଅନୁସାରେ ଗତ ଅକ୍ଟୋବରରେ 18%, ନଭେମ୍ବରରେ 43 ଓ ଡିସେମ୍ବରରେ 39, ଜାନୁଆରୀରେ 41, ଫେବୃଆରୀରେ 40% ଜଳ ପ୍ରବାହ କମିଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚନ୍ଦନଧାରା ଶୈବପୀଠରୁ ଏହି ଶିବଲିଙ୍ଗ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚନ୍ଦନଧାରା ଜଳପ୍ରପାତ ନିକଟରେ ଥିବା ଏହି ଶୈବପୀଠ ସବୁଦିନ ଚଳଚଞ୍ଚଳ ଥାଏ। ତେବେ ଗତକାଲି ସ୍ଥାନୀୟ ଲୋକେ ପୂଜା କରିବାକୁ ଆସିଥିଲା ବେଳେ ମନ୍ଦିର ଭିତରେ ଶିବଲିଙ୍ଗ ନଥିବା ଦେଖିବାକୁ ପାଇଥିଲେ। ତେବେ ଏହି ଶିବଲିଙ୍ଗ କିଏ ଚୋରି କରିଛନ୍ତି ଓ ସେ ନେଇ କୌଣସି ସୂଚନା ମିଳିନାହିଁ। ବାଲେଶ୍ୱର ଜିଲ୍ଲା ଔବଦା ଥାନା ପ୍ରତାପପୁର ଗାଁର ପୁରୁଷୋତ୍ତମ ବେହେରା ଓ ତାଙ୍କ ପୁଅ ଚେନ୍ନାଇରେ ରୁହନ୍ତି। ଘରେ ପୁରୁଷୋତ୍ତମଙ୍କ ସ୍ତ୍ରୀ ରଞ୍ଜିତ ଏକାକୀ ରହୁଥିଲା ବେଳେ ଗତକାଲି ରାତିରେ ଘର ଭିତରେ ପଶି କେହି ଦୁର୍ବୃତ୍ତ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଆଜି ସକାଳେ ଫୁଲ ତୋଳିବାକୁ ଯାଇଥିବା ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସୋର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ସମ୍ବଲପୁରରେ ଦଣ୍ଡିସ୍ ରୋଗରେ ଜଣେ ମୃତ୍ୟୁବରଣ କରିଥିଲା ବେଳେ 47ରୁ ଅଧିକ ରୋଗୀ ଦଣ୍ଡିସ୍ ଆକ୍ରାନ୍ତରେ ଚିକିତ୍ସିତ ହେଉଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ପ୍ରଥମ ଦଣ୍ଡିସ୍ ରୋଗୀ ଭାବରେ ଚିହ୍ନଟ ହୋଇଥିବା ରୋଗୀଙ୍କର ମୃତ୍ୟୁ ଘଟିଛି। ନୂଆପଡ଼ା ଖଳିଆଳ ଦଳପଡ଼ାର ଭୈରବ ଅପହରଣ ଘଟଣାକୁ 3 ଦିନ ପରେ ବି ଘଟଣାର ସଠିକ୍ ତଥ୍ୟ ସାମ୍ନାକୁ ଆସୁନି। ନିକଟରେ ପାଖ ଜଙ୍ଗଲରୁ ଅର୍ଦ୍ଧଦଗ୍ଧ ମୃତଦେହ ନେଇ ପୋଲିସ ଆଶଙ୍କା କରୁଥିଲା ବେଳେ ଭୈରବର ମା ଓ ବାପା ଏ କଥାକୁ ଖଣ୍ଡନ କରି କହିଛନ୍ତି ଯେ ମିଳିଥିବା ମୃତଦେହ ତାଙ୍କ ପିଲାର ନୁହେଁ। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ନିଯୁକ୍ତି ଦାବିରେ ପାରାଦୀପ ଏସ୍ଆର୍ ଷ୍ଟିଲ୍ କାରଖାନା ସମ୍ମୁଖରେ ମଙ୍ଗଳବାର ସକାଳେ ସ୍ଥାନୀୟ ହାଣ୍ଡିଆ ଗ୍ରାମବାସୀ ଧାରଣାରେ ବସିଛନ୍ତି। ଗ୍ରାମବାସୀ ଜମିହରା ବିସ୍ଥାପିତଙ୍କୁ ନିଯୁକ୍ତି ଦାବିରେ କମ୍ପାନୀ ଟଳାଟୁଳ ନୀତି ଆପଣେଇବାକୁ ଗ୍ରାମବାସୀ ବିରୋଧ କରି ଏ ଧାରଣା ଚାଲୁ ରଖିଛନ୍ତି। ଆସନ୍ତାକାଲିଠାରୁ ଯୁକ୍ତ 2 ପରୀକ୍ଷା ଖାତା ଦେଖା ଓ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 4 ତାରିଖରୁ 14 ତାରିଖ ଓ ଦ୍ୱିତୀୟ ପର୍ଯ୍ୟାୟରେ 16 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ ବୋଲି CHSE ଉପପରୀକ୍ଷା ନିୟନ୍ତ୍ରକ ପ୍ରବୋଧ ପଣ୍ଡା ସୂଚନା ଦେଇଛନ୍ତି।
ଯିବା ପରବର୍ତ୍ତୀ ଶେଷ ଖବରକୁ। ଶେଷ ଖବରରେ ଆଜି ଖୋଲିବ ଶ୍ରୀମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାର। ଦିନ ପ୍ରାୟ 2ଟା ବେଳକୁ ଆରମ୍ଭ ହୋଇପାରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ। ପୂର୍ବ ନିଷ୍ପତ୍ତି ମୁତାବକ କେଉଁମାନେ ଯାଞ୍ଚ ପାଇଁ ଯିବେ ତାହା ସ୍ଥିର ହୋଇସାରିଛି। ତେବେ ରତ୍ନଭଣ୍ଡାର ଯାଞ୍ଚ ବେଳେ କଡ଼ାକଡ଼ି ବ୍ୟବସ୍ଥା ପାଳନ ହେଲା ବେଳେ ଦର୍ଶନ ବନ୍ଦ ରହିବା ସହିତ ମନ୍ଦିର ଭିତରେ ଏବଂ ବାହାରେ ଜଗିବେ 2 ପ୍ଲାଟୁନ୍ ସଶସ୍ତ୍ର ସୁରକ୍ଷା କର୍ମୀ। ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡ଼ଲାଇନ୍ସ। ତୈଳ ଦର ବୃଦ୍ଧିକୁ ବିଜେଡ଼ିର ବିରୋଧ, ଆସନ୍ତା 7ରେ ରାଜ୍ୟବ୍ୟାପୀ ଧାରଣା। ହାସ୍ୟ ଅଭିନେତା ପପୁଙ୍କ ପିଛା ଛାଡ଼ୁନି ବିବାଦ, ଅସଦାଚରଣ ଅଭିଯୋଗ ଆଣିଲେ ମହିଳା ଆଇନଜୀବୀ। ଜୟଦେବ ବାଟିକା ଲଭ୍ ସୁଇସାଇଡ୍ରେ ଟୁଇଷ୍ଟ, ପତ୍ନୀଙ୍କ ଅଭିଯୋଗ ପ୍ରେମିକା ନେଇଛି ସ୍ୱାମୀଙ୍କ ଜୀବନ। ଚିନ୍ତା ବଢ଼ାଇଲା ଛତିଶଗଡ଼, କମିଲା ମହାନଦୀ ଜଳପ୍ରବାହ। ବର୍ତ୍ତମାନ ପାଇଁ ପିଟିଭିର ଦିନ 11 ଖବର 11 ବୁଲେଟିନ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଖବରରେ। ନମସ୍କାର।